ଆରମ୍ଭ ହୋଇଛି Srimandir ଚତୁଃପାର୍ଶ୍ୱ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ପ୍ରକ୍ରିୟା। ପ୍ରତିଷ୍ଠା ଉତ୍ସବ ପାଇଁ ଯଜ୍ଞାନୁଷ୍ଠାନର ଶୁଭାରମ୍ଭ ହୋଇଥିବା ବେଳେ ମନ୍ଦିରର ଉତ୍ତର ପୂର୍ବ କୋଣରେ ନିର୍ମିତ ସୁସଜ୍ଜିତ ଯଜ୍ଞ ମଣ୍ଡପରେ କରାଯାଇଛି ଅଙ୍କୁରାରୋପଣ। କେବଳ Srimandir ଚତୁଃପାର୍ଶ୍ୱ ନୁହେଁ, ସମଗ୍ର Shrikshetra ଲୋକାର୍ପଣ ଉତ୍ସବ ପାଇଁ ସୁସଜ୍ଜିତ ହୋଇଛି। ଲୋକାର୍ପଣ ଉତ୍ସବ ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରକୁ ଆରମ୍ଭ ହୋଇଗଲାଣି ବହିରାଗତ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ। ପାରମ୍ପରିକ ବିଧି ଅନୁଯାୟୀ Gajapati ମହାରାଜା Dibyasingha ଦେବଙ୍କ ଦ୍ୱାରା ବ୍ରାହ୍ମଣ ବରଣ କରାଯିବା ପରେ ଶନିବାରଠାରୁ ଅଙ୍କୁରାରୋପଣ କରାଯାଇଛି। ରବିବାର ଦିନ ମଧ୍ୟ ଅଙ୍କୁର ପୂଜନ କରାଯିବା ସହ ଯଜ୍ଞ ଅଧିବାସ ଓ ଅନ୍ୟ ପାରମ୍ପରିକ ପୂଜା ତଥା କର୍ମକର୍ମାଣୀ ସମ୍ପନ୍ନ ହେବ। ଶ୍ରୀମନ୍ଦିରର ସମଗ୍ର ଚତୁଃପାର୍ଶ୍ୱକୁ ସୁସଜ୍ଜିତ କରାଯାଇଛି। ମନ୍ଦିର ବେଢ଼ାରେ ଥିବା ସ୍ନାନ ମଣ୍ଡପ ଓ ଚାହାଣୀ ମଣ୍ଡପକୁ ମଧ୍ୟ ରଙ୍ଗାୟିତ କରାଯାଇଛି। ଚାରିଦ୍ୱାର ଗୁମୁଟ ସୁସଜ୍ଜିତ ହୋଇଛି। ସଜାଯାଇଛି ରଙ୍ଗ ବେରଙ୍ଗ ଫୁଲରେ। Meghnad ପାଚେରୀକୁ ଲାଗି ସଜା ହୋଇ ରହିଛି ବିଭିନ୍ନ ଫୁଲକୁଣ୍ଡ ଓ ଆଳଙ୍କାରିକ ବୃକ୍ଷ। Meghnad ପାଚେରୀ ଚତୁଃପାର୍ଶ୍ୱ ବିଭିନ୍ନ ବୃକ୍ଷ ଆଦିରେ ହୋଇଉଠିଛି ସବୁଜିମାମୟ।
ସହିତ ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକ ସଜ୍ଜା କରାଯାଇଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି Srimandir ଚତୁଃପାର୍ଶ୍ୱ। ପରିଚ୍ଛନ୍ନ ରାସ୍ତା ଓ ପୁଷ୍ପବାଟିକା ମନ୍ଦିର ଚତୁଃପାର୍ଶ୍ୱକୁ ଶୋଭାମୟ କରିଦେଇଛି। ମନ୍ଦିରର ଚାରି ଦ୍ୱାରରେ ବେଦ ପାରାୟଣ ପାଇଁ ନିର୍ମିତ ହୋଇଛି ଚାରୋଟି ମଣ୍ଡପ। ପୂର୍ବ ଦ୍ୱାର ବା ସିଂହଦ୍ୱାର ସମ୍ମୁଖରେ Rigveda, ଉତ୍ତର ଦ୍ୱାର ବା ହସ୍ତି ଦ୍ୱାର ସମ୍ମୁଖରେ Atharvaveda, ପଶ୍ଚିମ ଦ୍ୱାର ବା ବ୍ୟାଘ୍ର ଦ୍ୱାର ସମ୍ମୁଖରେ Samaveda ଓ ଦକ୍ଷିଣ ଦ୍ୱାର ବା ଅଶ୍ୱ ଦ୍ୱାର ସମ୍ମୁଖ ଭାଗରେ Yajurveda ପାଠ ପାଇଁ ମଣ୍ଡପ ନିର୍ମିତ ହୋଇଛି। 60 ଜଣ ପଣ୍ଡିତ ଏହି ଚାରୋଟି ମଣ୍ଡପରେ ବସି ପାରାୟଣ କରିବେ। Srimandir ଚତୁଃପାର୍ଶ୍ୱରେ ଥିବା 17ଟି ପ୍ରାଚୀନ ମଠ ଓ ତିନୋଟି ମନ୍ଦିରର ପୁନରୁଦ୍ଧାର ଓ ନବୀକରଣ କରାଯାଇଛି। ଅବଢ଼ା ଯୋଜନାରେ ଲଙ୍ଗୁଳି ମଠ, ବଡ଼ଛତା ମଠ, Shriram ଦୟା ପରିଷଦ ମନ୍ଦିର, ଛାଉଣି ମଠ, Radhaballabh ମଠ, ବଡ଼ ଆଖଡ଼ା ମଠ, ଉତ୍ତର ପାର୍ଶ୍ୱ ମଠ ଓ ତ୍ରିମାଳି ମଠ ପ୍ରଭୃତି। Nrusingha ମନ୍ଦିର, Bhagabati ମନ୍ଦିର, କାକୁଡ଼ିଖାଇ ମନ୍ଦିର, ବୁଢ଼ୀମା ମନ୍ଦିରର ନବକଳେବର କରାଯାଇଛି। ସେହିଭଳି ଉତ୍ତର ପଶ୍ଚିମ କୋଣରେ ଥିବା British ଅମଳର ଗମ୍ବୁଜାକୃତି ପାଣି ଟାଙ୍କିକୁ ଚିତ୍ରିତ କରାଯାଇଛି। ଏହି ପାଣି ଟାଙ୍କି ଗାତ୍ରରେ ଅଙ୍କିତ ହୋଇଛି କାଞ୍ଚି ଅଭିଯାନର ଚିତ୍ର। ଚିତ୍ରକରମାନଙ୍କ ତୁଳି ଓ ରଙ୍ଗ ସ୍ପର୍ଶରେ ଏହି ଐତିହାସିକ ପାଣି ଟାଙ୍କି ନୂତନ ରୂପ ପରିଗ୍ରହ କରିଛି। ଦକ୍ଷିଣ ଦ୍ୱାର ନିକଟରେ Hanuman ମନ୍ଦିରର ମଧ୍ୟ ସୌନ୍ଦର୍ଯ୍ୟକରଣ କରାଯାଇଛି। ପ୍ରଦକ୍ଷିଣ ମାର୍ଗରେ ସ୍ୱତନ୍ତ୍ର ଡିଜାଇନରେ ପ୍ରସ୍ତୁତ ବିଦ୍ୟୁତ ଖୁଣ୍ଟରେ ଲଗାଯାଇଛି ଆକର୍ଷଣୀୟ ଆଲୋକ। ପରିକ୍ରମା ମାର୍ଗରେ ସେବାୟତ ଓ ଯାତ୍ରୀମାନଙ୍କ ପାଇଁ ନିର୍ମିତ ହୋଇଛି ସ୍ୱତନ୍ତ୍ର ପରିସ୍ରାଗାର, ଶୌଚାଳୟ, refreshing room ଓ ଅନ୍ୟାନ୍ୟ ସୁବିଧା। ଏଣିକି Meghnad ପାଚେରୀ କଡ଼ରେ ଆଉ ଦେଖିବାକୁ ମିଳିବ ନାହିଁ ଆବର୍ଜନାର ସ୍ତୂପ। ପ୍ରଦକ୍ଷିଣ ମାର୍ଗରେ କୌଣସି ବର୍ଜ୍ୟବସ୍ତୁ ପକାଯିବ ନାହିଁ। Srimandir ପାଚେରୀ କଡ଼ରେ ଫୋପଡ଼ା ଯାଉଥିବା ଅଳିଆ ଏଣିକି garbage ଚୁଟ୍ ମାଧ୍ୟମରେ ବାହାରକୁ ଆସିବ। ପରିକ୍ରମା ମାର୍ଗ ପ୍ରଦକ୍ଷିଣ ପଥରେ ଉତ୍ତର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ପ୍ରାୟ 9 metre ଉଚ୍ଚ ଓ 3 foot ବ୍ୟାସାର୍ଦ୍ଧର garbage ଚୁଟ୍ ସ୍ଥାପନ କରାଯାଇଛି।